ଔଷଧ, ଖାଦ୍ୟ, ପାନୀୟ ଶସ୍ତା, କାର୍ କିଣିବା ମହଙ୍ଗା ହୋଇଛି। ଜିଏସ୍ଟି ବୈଠକରେ କ'ଣ ଶସ୍ତା ହୋଇଛି ଏବଂ କ'ଣ ମହଙ୍ଗା ହୋଇଛି, ତାହା ଜାଣନ୍ତୁ। ଜିଏସ୍ଟି ପରିଷଦ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମଙ୍ଗଳବାର ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ଜିଏସ୍ଟି ଅଧୀନରେ ଅନଲାଇନ୍ ଗେମିଂ ଆଣିବା ଏବଂ 28% ଟିକସ ଲାଗୁ କରିବା ଏବଂ କର୍କଟ ଔଷଧରୁ ଆଇଜିଏସ୍ଟି ହଟାଇବା ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା ଜିଏସ୍ଟି ଉପରେ ରିଲିଫ୍ କେଉଁଠାରେ ଦିଆଯାଇଛି ଏବଂ କ'ଣ ମହଙ୍ଗା ହେଲା। ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ। ଜିଏସ୍ଟି ପରିଷଦ ବୈଠକରେ ଅନଲାଇନ୍ ଗେମିଂ, ଘୋଡ଼ା ରେସିଂ ସମ୍ପୂର୍ଣ୍ଣ ମୂଲ୍ୟରେ 28% ଜିଏସ୍ଟି ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ଆଇନର ଆଭିମୁଖ୍ୟରେ ଅନଲାଇନ୍ ଗେମିଂ ଅଣାଯାଇଛି। ଅନଲାଇନ୍ ଗେମିଂ ଉପରେ ଜିଏସ୍ଟି ଲାଗୁ କରିବାର ନିଷ୍ପତ୍ତିକୁ ବ୍ୟାଖ୍ୟା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଲୋଚନା ସମୟରେ ଆଜିର ସମୟରେ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିର ପ୍ରଭାବ କେତେ ଏବଂ ଏଥିରେ କେତେ ରାଜସ୍ୱ ସୃଷ୍ଟି ହୋଇପାରିବ, ପ୍ରତ୍ୟେକ ରାଜ୍ୟ ସହିତ ଏହିସବୁ ଦିଗ ଉପରେ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କାର୍ କିଣିବା ମହଙ୍ଗା ହେବ। ଜିଏସ୍ଟି ପରିଷଦର କାର୍ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବୈଠକରେ ବ୍ୟାପକ ବିଚାର ବିମର୍ଶ ପରେ ମଲ୍ଟିପର୍ପଜ୍ କାର୍ ଉପରେ 22% କ୍ଷତିପୂରଣ ସେସ୍ ଆଦାୟ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହାକି 28% ଜିଏସ୍ଟି ସହିତ ରହିବ। ତାହା ହେଉଛି ବର୍ତ୍ତମାନ ଏହି ବର୍ଗର ଯାନ କିଣିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସେଡାନ୍ କାର୍ରେ 22% ସେସ୍ ଲାଗୁ ହେବ ନାହିଁ। ଆମଦାନୀ ହୋଇଥିବା କର୍କଟ ଔଷଧ ଶସ୍ତା ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଆଯାଇଥିବା ଅନ୍ୟାନ୍ୟ ପ୍ରମୁଖ ନିଷ୍ପତ୍ତି ବିଷୟରେ ଆଲୋଚନା କରିବା ପରେ ଆମଦାନୀ କରାଯାଇଥିବା ଔଷଧ, କର୍କଟ ଔଷଧ ଉପରେ ଆଇଜିଏସ୍ଟି ଲାଗୁ ହେବ ନାହିଁ। ଏହାର ଅର୍ଥ ଏହି ଔଷଧ ଶସ୍ତା ହେବ। ଜିଏସ୍ଟି ପରିଷଦର ଏହି ବୈଠକରେ କର୍କଟ ଔଷଧ ଆମଦାନୀ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଥିଲା ଏବଂ ଏହାକୁ ସରକାର ଅନୁମୋଦନ କରିଥିଲେ। ବର୍ତ୍ତମାନ ଏହା ଉପରେ 12% ଆଇଜିଏସ୍ଟି ଆଦାୟ କରାଯାଉଛି, ଯାହା ପରିଷଦ ଦ୍ୱାରା ଶୂନକୁ ହ୍ରାସ କରାଯାଇଛି। ଏହି ଔଷଧର ଗୋଟିଏ ମାତ୍ର 63 ଲକ୍ଷ ଟଙ୍କା। ସିନେମା ହଲ୍ରେ ଶସ୍ତା ଖାଦ୍ୟ। ବର୍ତ୍ତମାନଠାରୁ ସିନେମା ହଲ୍ରେ ଚଳଚ୍ଚିତ୍ର ଦେଖିବା ପାଇଁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଶସ୍ତା ହେବ। ବାସ୍ତବରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ସିନେମା ହଲ୍ରେ ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ଉପରେ ଜିଏସ୍ଟି କାଟିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକ ପୂର୍ବରୁ ସିନେମା ହଲ୍ରେ ଉପଲବ୍ଧ ଖାଦ୍ୟ ଓ ପାନୀୟ ଉପରେ ଜିଏସ୍ଟିକୁ 18%ରୁ 5%କୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ପରିଷଦ ବୈଠକରେ ଏହି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହିସବୁ ଖାଦ୍ୟ ସାମଗ୍ରୀ ଶସ୍ତା ହେବ। ଜିଏସ୍ଟି ପରିଷଦର ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେହି ଜିନିଷ ଉପରେ ଜିଏସ୍ଟି ହ୍ରାସ କରିବାକୁ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଅନକୁକ୍ ଆଇଟମ୍ ଉପରେ ଜିଏସ୍ଟି 18%ରୁ 5%କୁ ହ୍ରାସ କରାଯାଇଛି। ତାହା ହେଉଛି ବର୍ତ୍ତମାନ କଞ୍ଚା କିମ୍ବା ଫ୍ରାଏଡ଼୍ ସ୍ନାକ୍ ପେଲେଟ୍ ଶସ୍ତା ହୋଇଛି। ଏହା ବ୍ୟତୀତ ଅନୁକରଣ ଜାରି ସୂତ୍ର ଉପରେ ଟିକସ 12%ରୁ 5%କୁ ହ୍ରାସ କରାଯାଇଛି। Bureau report, NK news Odisha.